ଛତିଶଗଡ଼ରେ କରୋନା ସଂକ୍ରମଣ ସ୍ଥିତି ଗମ୍ଭୀର ହେଉଛି ଆଉ ତାର ପ୍ରଭାବ ପଡୁଛି ଓଡ଼ିଶା ଉପରେ। ସୀମାବର୍ତ୍ତୀ 8ଟି ଜିଲ୍ଲାରେ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଝାରସୁଗୁଡ଼ାରେ 3 ସପ୍ତାହ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ବଢ଼ି ଚାଲିଛି କରୋନା ମିଟର। ସ୍ଥିତି ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବଢ଼େଇଲାଣି ଚିନ୍ତା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ ପଛରେ ରହିଛି ଛତିଶଗଡ଼ ଲିଙ୍କ। ଦକ୍ଷିଣରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାଠାରୁ ଆରମ୍ଭ କରି ପଶ୍ଚିମରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଯାଏଁ ଡରାଇଲାଣି ସଂକ୍ରମଣ। ଛତିଶଗଡ଼ର ଚିନ୍ତା ବଢ଼ାଇଛି କରୋନାର ନୂଆ ଭୂତାଣୁ N440। ସଂକ୍ରମଣ ବଢ଼ୁଥିବାରୁ ଦୁର୍ଗ ଜିଲ୍ଲାରେ ଏପ୍ରିଲ 6ରୁ 14 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ଦୁର୍ଗରେ ଇସ୍ପାତ ସହର ଭିଲାଇ ରହିଛି, ଯେଉଁଠି ବହୁ ଓଡ଼ିଆ ରୁହନ୍ତି। ରାୟପୁର ସମେତ ଅନେକ ଜିଲ୍ଲାରେ ମଧ୍ୟ କରୋନା କଟକଣା ବଢ଼ାଇ ଦିଆଯାଇଛି। ପଡ଼ୋଶୀ ରାଜ୍ୟର ସ୍ଥିତି ଦେଖି ସୀମାକୁ ଲାଗିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ନେଇଛି। ସମସ୍ତ ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ 3 ସପ୍ତାହ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବହୁ ଠିକାଦାର ବାହାର ରାଜ୍ୟରୁ କାମ କରୁଛନ୍ତି, ବହୁ ଶ୍ରମିକ ମଧ୍ୟ ବାହାର ରାଜ୍ୟରୁ ଆସୁଛନ୍ତି, ନିରନ୍ତର ଯିବା ଆସିବା ମଧ୍ୟ ଚାଲିଛି। ସେଥିପାଇଁ ଆମେ ଗୁଡ଼ିଏ ବିଶେଷ ପଦକ୍ଷେପ ବର୍ତ୍ତମାନ ନେଇଛୁ। ଆମ ଜିଲ୍ଲାରେ 77 ଗୋଟି ସାପ୍ତାହିକ ହାଟ ଅଛି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ। ସେ ସବୁ ସାପ୍ତାହିକ ହାଟକୁ ବର୍ତ୍ତମାନ ଆମେ 3 ସପ୍ତାହ ପାଇଁ ବନ୍ଦ କରିଛୁ।
ଆତଙ୍କିତ ହେବା ଅପେକ୍ଷା ସଚେତନ ହେବା ବହୁତ ଜରୁରୀ ଅଛି। ସମସ୍ତେ ଯଦି ମାସ୍କ ବ୍ୟବହାର କରିବେ, ସୋସିଆଲ ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଗ୍ୟାଦରିଂ ଆଭଏଡ଼ କରିବେ, ସାନିଟାଇଜର ୟୁଜ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଏ କେସ୍ ପଜିଟିଭିଟି ଯେଉଁଟା କମିଯିବ।
ଛତିଶଗଡ଼ରୁ ବରଗଡ଼କୁ ଲୋକଙ୍କର ଯାଆସ ଲାଗିଥିବାରୁ ଏହା ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ 6ଟି ବ୍ଲକକୁ ସଂକ୍ରମଣ ଯେପରି ନ ବ୍ୟାପିବ, ସେ ନେଇ ସୀମାନ୍ତରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ଛତିଶଗଡ଼ରୁ ଆସୁଥିବା ଗାଡ଼ିଗୁଡ଼ିକ ପୋଲିସ ଯାଞ୍ଚ କରୁଛି। ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ସଚେତନ କରାଯାଉଛି।
କୋଭିଡକୁ ପ୍ରତିହତ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ଲୋକମାନେ ନେବା କଥା, ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ତଥା ଆମର ସହରାଞ୍ଚଳ ମାର୍କେଟ କମିଟି ସମସ୍ତଙ୍କୁ ସଚେତନ କରାହେଉଛି। ବେଶୀ ଆମେ ଗୁରୁତ୍ୱ ଦେଉଛୁ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବେ ଏବଂ ବାରମ୍ବାର ହାତକୁ ସାବୁନ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ଦେଇକରି କିମ୍ବା ସାନିଟାଇଜରରେ ସେମାନେ ସାନିଟାଇଜ୍ କରିବେ ଏଭ୍ରି 1 ଆୱାରରେ।
କରୋନା ସ୍ଥିତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ସମୀକ୍ଷା କରିଛନ୍ତି। ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଓଡ଼ିଶାରେ କରୋନା ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ବାବଦରେ ଓଡ଼ିଶା ସରକାର କେନ୍ଦ୍ରକୁ ଅବଗତ କରିଛନ୍ତି। ଏବେ ସୀମା ସିଲ୍ ପାଇଁ ନିର୍ଦ୍ଦେଶ ନାହିଁ। ଯେଉଁମାନେ ଆନ୍ତଃରାଜ୍ୟ ଯାତାୟାତ କରୁଛନ୍ତି, ସେମାନଙ୍କର ଟେଷ୍ଟିଂ କରାଯାଉଛି ବୋଲି ବୈଠକରେ ସୂଚନା ଦିଆଯାଇଛି। ରାଜ୍ୟରେ ବଢ଼ି ଚାଲିଛି କରୋନା ମିଟର। 24 ଘଣ୍ଟାରେ ରାଜ୍ୟରୁ ଆଉ 461 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 86 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆକ୍ଟିଭ କେସ୍ ସଂଖ୍ୟା 2586ରେ ପହଞ୍ଚିଛି। ସ୍ଥିତି ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ ଲୋକଙ୍କୁ ସଚେତନ କରାଯିବ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ କମେଇବା ପାଇଁ, ତାଙ୍କ ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କର ଟେଷ୍ଟିଂ କରାଯିବ। ଟାର୍ଗେଟେଡ୍ ଟେଷ୍ଟିଂ ଆମେ ବଢ଼ାଇବାକୁ କହିଛୁ। ଯେଉଁମାନଙ୍କର ILI SARI symptom ଅଛି, ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ଜଣେ ପଜିଟିଭ୍ ଅଛି ବୋଲେ ତାର ହାରାହାରି 25ରୁ 30 ପାଖାପାଖି କଣ୍ଟାକ୍ଟ ଲୋକଙ୍କୁ RT-PCR test କରାଯାଉ।
We are on we ଯେ କେମିତି ଆମର ଯେଉଁ ଯେଉଁ ଜାଗାରେ ଆମର କୋଭିଡ଼ ହସ୍ପିଟାଲ ଥିଲା, ସେ ଜାଗାରେ ଆମେ କୋଭିଡ଼ ହସ୍ପିଟାଲ ଆଉଥରେ ରିନ୍ୟୁ କରିପାରୁ। ତେଣୁ ଏତେ ପାନିକ୍ ହେବାର ନାହିଁ। We are on our job. ନିଶ୍ଚୟ ଭାବରେ ଆମେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଅତି ଖରାପ ପରିସ୍ଥିତିରେ ଆମେ ମୁକାବିଲା କରିଛୁ, ଏବେ ବି କରିପାରିବୁ।
ଜିଲ୍ଲା ଏବଂ ପୌରାଞ୍ଚଳ ମୁଖ୍ୟ ଚିକିତ୍ସାଳୟରେ କୋଭିଡ ରୋଗୀଙ୍କ ଲାଗି ବ୍ୟବସ୍ଥା କରିବାକୁ କୁହାଯାଇଛି। ଏସବୁ ଚିକିତ୍ସାଳୟରେ ଫାଭିପିରାଭିର ଏବଂ ରେମଡେସିଭିର ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପରିମାଣର ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦିଆଯିବା ସହ ଅଧିକ ଡାକ୍ତର ସେଠାକୁ ପଠାଯିବ। ରାଉରକେଲା, କୋରାପୁଟ, ବୁର୍ଲା, ବ୍ରହ୍ମପୁର, କଟକ ଏବଂ ଏସ୍ସିବିରେ ଅଧିକ ସଂଖ୍ୟକ ବେଡ୍ ଖାଲି ରହିଛି। ତେଣୁ ଛାନି ହେବାର କୌଣସି କାରଣ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି।
ଆମେ ସଚେତନ ରହିବା।
ପୁନଃ ଫାର୍ଷ୍ଟ ଫେଜ୍ରେ ଯେଭଳିଆ ସମସ୍ତେ ତତ୍ପର ଥିଲୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେଇ ତତ୍ପରତା ଏବେ ବି ଜନସାଧାରଣଙ୍କୁ ଦେଖାଇବାର ଆବଶ୍ୟକତା ରହିଛି। ସମାଧାନ ବାଟ ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରିବା।
ମାଲକାନଗିରିକୁ ଫେରିଛି କରୋନା କଟକଣା। ଯାନିଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସମସ୍ତ ଜନସାଧାରଣ, ଦୋକାନୀ ଏବଂ ବ୍ୟବସାୟୀଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନରେ ସାମାଜିକ ଦୂରତା ରଖିବା ଲାଗି ଦୋକାନୀ ବ୍ୟବସ୍ଥା କରିବା ସହ ସାନିଟାଇଜର ରଖିବେ। ଗ୍ରାହକ ମାସ୍କ ନ ପିନ୍ଧିଲେ ଏଥିପାଇଁ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯିବ।
ଜିଲ୍ଲାରେ ଯାତାୟାତ କରୁଥିବା ଲୋକଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁନାହିଁ କି ଦୋକାନ ଏବଂ ଯେଉଁ ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକରେ ମଧ୍ୟ ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। ତେଣୁ ଏଭଳି ପରିସ୍ଥିତିରେ କରୋନାରୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ଜାରି କରିଛି ଏକ ଗାଇଡ଼ଲାଇନ୍। ଏହି ନିୟମକୁ ଖିଲାପ କଲେ ଲୋକଙ୍କୁ ଏବେ ଦେବାକୁ ପଡ଼ିବ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା।
ରାଜ୍ୟରେ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ତେବେ ଏବେଠୁ ସତର୍କ ଏବଂ ସଚେତନ ନହେଲେ ସ୍ଥିତି ବିଗିଡ଼ିପାରେ ବୋଲି ସତର୍କ କରିଛନ୍ତି ବିଶେଷଜ୍ଞ। Bureau report, News 7।